ସେଇଥିପାଇଁ ସେ ତୁ ତା ବେବା କରୁଛନ୍ତି ମୋ ସାଙ୍ଗରେ। ସେଇଥି ମୁଁ ଗଲେ ଦେଖେଇଲି, କ'ଣ ମୁଁ ଭୁଲ କଲି? କିଏ ବାସି? ବାସି ଏଠି ଟୋଟାଲି ନାହିଁ ଏରିଆ। ମାଇତେ ହେଲ୍ଥ ମେଡିକାଲ ଚେକଅପ୍ କରିଦିଅନ୍ତୁ ନେଇକି ଲ୍ୟାବ୍ରେ। ଯଦି ବାସି ହେଇଥିବ, ମୁଁ ଜୀବନ ଜେଲରେ ରହିବ ରେଡି ଅଛି। ଆଉ ଯଦି ନଥିବ, କ'ଣ କରିବେ ତାହେଲେ ସେମାନେ? ଝଗଡ଼ା କିଛି ନାହିଁ, ଟିକେ ମିସବିହେଭ୍ କଲେ ବୋଲି ମୁଁ ରାଗିଗଲି, କିଛି ନାହିଁ। ଭୁଲ ଥିଲା ମୋର, କଲର ମିଶେଇଥିଲି, ହେଲା। ସେଇଥିପାଇଁ ସେ ତୁ ତା ବେବା କରୁଛନ୍ତି ମୋ ସାଙ୍ଗରେ। ସେଇଥି ମୁଁ ଗଲେ ଦେଖେଇଲି, କ'ଣ ମୁଁ ଭୁଲ କଲି? କିଏ ବାସି? ବାସି ଏଠି ଟୋଟାଲି ନାହିଁ ଏରିଆ। ମାଇତେ ହେଲ୍ଥ ମେଡିକାଲ ଚେକଅପ୍ କରିଦିଅନ୍ତୁ ନେଇକି ଲ୍ୟାବ୍ରେ। ଯଦି ବାସି ହେଇଥିବ, ମୁଁ ଜୀବନ ଜେଲରେ ରହିବ ରେଡି ଅଛି। ଆଉ ଯଦି ନଥିବ, କ'ଣ କରିବେ ତାହେଲେ ସେମାନେ? କିଏ ଗାଳି ଦେଲା? ମୁଁ ଗାଳି ଦେଲି, ସେମାନେ କରିଛନ୍ତି, ମୁଁ କାହିଁ ଗାଳି ଦେବି? ସେ ବା ତୁ ତା ପାଇବା, ଆଉ କ'ଣ? ମୁଁ କହିଲି 2000 ଟଙ୍କା। ମୁଁ କହିଲି ଠିକ ଅଛି, ମୁଁ ଡିପୋଜିଟ୍ କରିଦେଇ ଆସିବି। ନା ନାଇଁ ତ, ଥାନାକୁ ଚାଲ। ମୁଁ କ'ଣ ଏବେ ପାଖରେ ଅଛି? ବେପାର କରି ଦେଇଥାନ୍ତି। ମୋ ଦୋକାନ ଯଦି ଖୋଲେଇ ଦେବନି, ମୁଁ ପରେ ଯାଇ ଦେଇକି ଆସିବି, ଦେଖି ଯାଆନ୍ତୁ। ନା ନାଇଁ, ଥାନାରେ ଦବ। ମୁଁ ଥାନାରେ ଦେବି। ଥାନାକୁ ନେଇକି ଯିବ, ବେଲ୍ ମିଳିବନି ତମକୁ, ଜେଲ୍ ହବ। ଗରମ ଦେଖାଉଛନ୍ତି। ନା, ଏଇଟା ରାସ୍ତା ଉପରେ। ମୋର ଭେଣ୍ଡର ଜୋନ୍ ଲାଇସେନ୍ସ ଅଛି, ଫୁଡ୍ ଲାଇସେନ୍ସ ବି ରଖିଛି ମୁଁ। ହେଲା ରଙ୍ଗ ଆଜ୍ଞା, ଆପଣମାନେ ବି ଆସିକି କହୁଛନ୍ତି କି ଭାଇ ନାଲି କାହିଁ ହେଇନାହିଁ? କୋଉ ଜିନିଷ ଛାଣିଦେଲା ମନ ନାଲି ହେଇଯିବ କି? ତାହେଲେ ଆପଣ ବି ମିଡ଼ିଆ ବାଲା ଅଛନ୍ତି, ଆପଣ ଦେଖନ୍ତୁ ଯେ ଯୋଉ କଲର ପ୍ଲାଷ୍ଟିକ ସବୁ ବ୍ୟାନ୍ କରି ମେନ୍ ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ। ହଁ, ଭଲ ତେଲ, କଲର ତେଲରେ କଲର ପଡ଼ିଲା, ପକେଇଦେଲେ ନାଲି ସେ ହେଲା ତେଲ ଖରାପ। ମୁଁ ଫ୍ରେଶ ତେଲ ପକେଇଥିଲି। ସେ ମତେ ଦୋକାନ ଉଠାଇବା, ମୁଁ ନ ଖାଇ କରିବି କ'ଣ? ଆଉ କରିବି କ'ଣ ଆଜ୍ଞା କୁହନ୍ତୁ? ଚୋରି କରିବି? ଫେର ଜେଲରେ ପୁରେଇବେ। ସେ ଲୋକକୁ ଉଡ଼େଇ ଦେଲେ କାମ ସଫା, ଆଉ କ'ଣ?
ଦେଖନ୍ତୁ, ଏକରେ ରୋଡ ସାଇଡ୍ ଟ୍ରାଫିକ୍ ଜାମ୍ କରୁଛି, ବ୍ଲକ୍ କରୁଛି ରୋଡ। ଦ୍ୱିତୀୟରେ ଯେଉଁ ଚିକେନଟାକୁ ଗୋଳେଇକିରି ରଙ୍ଗ ପ୍ରବଳ ମିଶେଇକି ଯାଇକି ସେ ଲାଟ୍ରିନ୍ ଭିତରେ ଲୁଚେଇଛି ଖାଇବା ଜିନିଷ। ତା ଦେହରେ ପୋଡ଼ା ତେଲ ଯେ ସେଥିରେ 20 ଥର ଛଣା ହେଇକିରି ତେଲ ପୁରା ମୋଟା ହେଇଗଲାଣି ଏବଂ ରଙ୍ଗ କଲର୍ ଡବା ମଧ୍ୟ ସିଜ୍ ହେଲା, ଡିଷ୍ଟ୍ରକ୍ସନ୍ ହେଲା। ନ୍ୟାଚୁରାଲି ସେ ରିଆକ୍ସନ୍ ହେଇକିରି ଦୁନିଆ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ଷ୍ଟାଫ୍ମାନଙ୍କୁ ବ୍ୟବହାର କରୁଛି, ଯେଉଁଟାକି ଆପଣମାନେ ଶୁଣିଥିବେ। ତେଣୁ ସେଇ ବିଷୟରେ ଆମେ ପିସିଆର୍କୁ ମଧ୍ୟ କଲ୍ କରାହେଇଛି, ଶୀଘ୍ର ଆସି ପହଞ୍ଚିବ। ତାର ଆଇନ ଅନୁଯାୟୀ ତା ବାଟରେ ଆଇନ ଯିବ। ଆଉ ସବୁ ସରବତ ଏଠି ହେଲା, ଆମେ ଆରମ୍ଭ କଲୁ। ତେଣୁ ସାଇଡ଼୍ ବାଇ ସାଇଡ଼୍ ଚାଲିବ ଏଇଟା ସରବତ ଆଉ ଇଏଟା। ତେଣୁ ଏଇଟା ଗତାନୁଗତିକ, ଯେହେତୁ ଖରାଦିନ ଆରମ୍ଭ ହେଲା, ଏଇଟା ଚେକିଂଟା ଚାଲିବ। ଚେକିଂ ରହିବ ସରବତ, ଲସି, ଯେହେତୁ ଖରାଦିନ ଅଛି, ତା ସାଙ୍ଗରେ street food side by side ରହିବ।
ଭାଇ, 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 ଟିକେ।